ପଞ୍ଚାୟତ ନିର୍ବାଚନ ପାଇଁ ଚର୍ଚ୍ଚାରେ ବରଗଡ଼ ସୋହେଲା ବ୍ଲକ। ବ୍ଲକରେ 27ଟି ସରପଞ୍ଚ ଆସନ, 27ଟି ସମିତି ସଭ୍ୟ ଏବଂ 386ଟି ୱାର୍ଡ ମେମ୍ବର ଆସନ ରହିଛି। ତେବେ 27ଟି ସମିତି ସଭ୍ୟ ସିଟ୍ ମଧ୍ୟରୁ 12ଟି ସିଟ୍ରେ ଜଣେ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏହି 12ଟି ଆସନରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ବାକି 15ଟି ଆସନ ପାଇଁ 47 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି 27ଟି ସରପଞ୍ଚ ସିଟ୍ ମଧ୍ୟରୁ 2ଟି ସିଟ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ଉଭୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। 386ଟି ୱାର୍ଡରୁ 56ଟି ୱାର୍ଡରେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। 233ଟି ୱାର୍ଡରେ ଜଣେ ଲେଖାଏଁ ପ୍ରାର୍ଥୀ ରହି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ବାକି 97 ୱାର୍ଡ ପାଇଁ 220 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଗତଥର ବିର୍ଜୁପାଲିରୁ ସମିତି ସଭ୍ୟ ଭାବେ ଲଢ଼ି ବିଜୟୀ ହୋଇଥିଲେ। ଏଥର ବି ସାଲେପାଲିରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ସେ ଯାଉଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ରାଜନୈତିକ ଦବଦବା ଯୋଗୁଁ ବହୁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବାର ଚର୍ଚ୍ଚା ବିଷୟ ପାଲଟିଛି।